ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଏହି ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀ ପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଯୋଗ୍ୟତା, କେବେଠାରୁ ଆବେଦନ ହେଉଛି, କେବେ ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଏବଂ ଆପଣଙ୍କର ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। 6 ଇୟର୍ କଣ୍ଟ୍ରାକ୍ଚୁଆଲ ରହିବ, ଦେନ୍ ଆପଣଙ୍କର ରେଗୁଲାର ହେଇଯିବ ପୋଷ୍ଟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର 20 ଜୁଲାଇ 2021 ବା ଆଜିଠାରୁ ଆବେଦନ ହେଉଛି ଏବଂ ଆପଣଙ୍କର ଶେଷ ତାରିଖ ରହୁଛି 19/8/2021। ଆପଣଙ୍କର କେତେ ରହୁଛି ନା ଆପଣଙ୍କର 19 ଅଗଷ୍ଟ 2021। ଦେନ୍ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଆପଣଙ୍କର 20 ଜୁଲାଇରୁ ଆପଣଙ୍କର 19 ଅଗଷ୍ଟ ମଧ୍ୟରେ କରିପାରିବେ। ଦେନ୍ ଆପଣ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କର ଅଗଷ୍ଟ 27 ତାରିଖ ମଧ୍ୟରେ ଆପଣ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆପଣଙ୍କ ପାଇଁ ୱେବସାଇଟ୍ ରହୁଛି www.ossc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି ରହୁଛି ଅନଲାଇନ୍ ବେସିସ୍ରେ OSSSC dot ଯେଉଁଟାକି ଆପଣଙ୍କର ossc.gov.in ୱେବସାଇଟ୍ରେ ଆବେଦନ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବେ, ସମସ୍ତ ଜିନିଷକୁ ଭଲ ଭାବରେ ପଢ଼ିକି ଆବେଦନ କରିବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର ପାଇଁ ପଦବୀ ଆପଣଙ୍କର କେତେ ରହିଛି? ଦେଖନ୍ତୁ, ଆପଣଙ୍କର ଏସ୍ସିର ରହିଛି ଦୁଇଟି, ଏସ୍ଟିରେ ରହିଛି ଆପଣଙ୍କର ତିନୋଟି ଏବଂ ଆପଣଙ୍କର SEBCରେ ରହିଛି ଗୋଟିଏ ଏବଂ ୟୁଆର୍ରେ ରହିଛି ଆପଣଙ୍କର ଛଅଟି। ସେଥିମଧ୍ୟରୁ ତିନି ଜଣ ହେଉଛନ୍ତି ଓମେନ୍ ଏବଂ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 12ଟି। ମନେ ରଖନ୍ତୁ, ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ ରିଜର୍ଭେସନ୍ ରହିଛି, ଯେପରି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସମ୍ୟାନ୍ ଯଦି ଆପଣଙ୍କର ଆଭେଲେବୁଲ୍ ହୁଅନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ ୱେଟେଜ୍। ଦେନ୍ ଆପଣଙ୍କର ରହିଛି ସାଲେରୀ। ଆମେ ଯଦି ଦେଖିବା ସାଲେରୀ, ଆପଣଙ୍କର ଷ୍ଟାର୍ଟିଂ ସାଲେରୀ କେତେ ରହିବ ନା ₹16,880 ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। ଦେନ୍ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆମେ ଦେଖିବା। ଦେନ୍ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ହେଇଥିବା ଦରକାର, ଯେଉଁଟାକି 1/1/2020, ମାନେ ଆପଣଙ୍କର ଜାନୁଆରୀ 1, 2020 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏବଂ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରିଲାକ୍ସେସନ୍। ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମନେ ରହିଲା, ସେମାନଙ୍କ ଆପଣଙ୍କର 2 ଜାନୁଆରୀ 1998 ପୂର୍ବରୁ ଜନ୍ମ ହେଇନଥିବେ କିମ୍ବା ଆପଣଙ୍କର 1999, 1 ଜାନୁଆରୀ 1999 ପରେ ଜନ୍ମ ହେଇନଥିବେ, ସେଇ ମଧ୍ୟରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କ ଯେଉଁମାନେ SC, ST, ଅନ୍ୟାନ୍ୟ ରିଲାକ୍ସେସନ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ରିଲାକ୍ସେସନ୍ ରହିବ। ଦେନ୍ ଆପଣଙ୍କୁ କହି ରଖୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ଆବେଦନ କରିବେ। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁମାନେ ଆପଣଙ୍କର +3 ବା ଆପଣଙ୍କର BA କରନ୍ତୁ କିମ୍ବା BSc କରନ୍ତୁ କିମ୍ବା BCom କରନ୍ତୁ କିମ୍ବା ଆପଣଙ୍କର BTech କରନ୍ତୁ କିମ୍ବା ଆପଣଙ୍କର BE କରନ୍ତୁ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରନ୍ତୁ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣଙ୍କର ଥିବ, ତେବେ ଆପଣମାନେ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର, ଦେନ୍ ଆପଣଙ୍କର ଯେଉଁ ରହିଛି ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀ ପାଇଁ। ଦେନ୍ ମନେ ରଖନ୍ତୁ, ଏହା ସହିତ ଅନ୍ୟ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଦେଖନ୍ତୁ, ପ୍ରଥମତଃ ସେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଦେନ୍ ସେମାନେ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ସେମାନଙ୍କର ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଥିବା ଦରକାର କିମ୍ବା ମେଟ୍ରିକୁଲେସନରେ ସେ ଓଡ଼ିଆ ସବଜେକ୍ଟ ରଖି ପାସ୍ କରିଥିବା ଦରକାର କିମ୍ବା ସେମାନେ ଆପଣଙ୍କର ଯେଉଁଟାକି Odia as single subject final examination of class VII ବା ସପ୍ତମ ଶ୍ରେଣୀରେ ଓଡ଼ିଆ ଥିବା ଦରକାର କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ ସେମାନଙ୍କର ଓଡ଼ିଆ ଥିବା ଦରକାର, ତେବେ ଏଲିଜିବଲ୍ ହେବେ। ମନେକର ସେମାନେ ମ୍ୟାରେଜ୍ କରିଥିବେ, ତେବେ ସେମାନଙ୍କର ୱାନ୍ ସ୍ପାଉସ୍ର ଲିଭିଂ, ମନେକର ଜଣେ ସ୍ତ୍ରୀ ଲୋକ, ତାଙ୍କର ଜଣେ ସ୍ୱାମୀ ଥିବ, ଜଣେ ପୁରୁଷ ଲୋକଙ୍କର ଜଣେ ପତ୍ନୀ ଥିବ, ଯେଉଁଟାକି ଆପଣ ଦରକାର। ଦେନ୍ ଆପଣଙ୍କର ଫିଜିକାଲ ଫିଟନେସ୍, ଯେଉଁଟାକି ଆପଣଙ୍କର candidate must be good physique, sound health and ଆପଣଙ୍କର ଫ୍ରି ଫ୍ରମ୍ ଫିଜିକାଲ ଡିଫେକ୍ଟ, ଆପଣଙ୍କର କୌଣସି ବି ଫିଜିକାଲ ଡିଫେକ୍ଟ ଠାରୁ ସେ ଦୂରରେ ଥିବ। ଦେନ୍ ଆପଣଙ୍କର ଏହିପରି ଭାବରେ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆଉ ଯେଉଁମାନେ ଆପଣଙ୍କର ରହିଛନ୍ତି ଯେଉଁଟାକି personal disability shall not be eligible for recruitment under the service, ଆପଣଙ୍କର ସର୍ଭିସ୍ ଆଭେଲେବଲ୍ ନୁହନ୍ତି। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ଯଦି ଆମେ ଏକ୍ଜାମିନେସନ୍ ଫି ଦେଖିବା, ତେବେ ଆପଣଙ୍କର ₹200 ଏକ୍ଜାମିନେସନ୍ ଫି ରହିବ। ଦେନ୍ SC, ST category ପାଇଁ କୌଣସି ବି ଫି ଲାଗିବନି, ଅନ୍ୟ କ୍ୟାଟାଗୋରୀ।
ପାଇଁ 200 ଟଙ୍କାର ଫି ରହିବ। ଦେନ୍ ଆପଣଙ୍କର ଯେଉଁମାନେ ଆପ୍ଲିକେସନ୍ ୱିଦାଉଟ୍ ପେମେଣ୍ଟ, ଯେଉଁଟାକି ଆପଣଙ୍କର SC ST ମାନେ ଆପଣ କରିବେ। ଦେନ୍ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ କ'ଣ ଆପଣଙ୍କର ଆବଶ୍ୟକ? ଦେଖନ୍ତୁ, ଯେତେବେଳେ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସେଗୁଡ଼ିକ ଆପଣ ସବୁ ଡିଟେଲ୍ସ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଦେନ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କରାଯିବ, କେଉଁ ଏକ୍ଜାମିନେସନ୍ କେଉଁ ମୋଡ଼ରେ କରାଯିବ। ପ୍ରଥମତଃ ଆପଣଙ୍କର କ'ଣ କରାଯିବ ନା, ପ୍ରଥମେ ଆପଣଙ୍କର ମାନେ ଷ୍ଟେଜେସ୍ ଅଫ୍ ଟେଷ୍ଟ ଏକ୍ଜାମିନେସନ୍ ବା ମାର୍କ। ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ପେପର ରହିବ। ଦେଖନ୍ତୁ, 100 ମାର୍କର ଏକ୍ଜାମିନେସନ୍ କରାଯିବ, ଯେଉଁଟାକି one paper one hour duration, ଯେଉଁଟାକି ଆପଣଙ୍କର 20 times of the vacancy order। ଯେଉଁମାନେ 20 ମାନେ ଆପଣଙ୍କର ଯେଉଁ ପୋଜିସନ୍ ରହିଛି, ତାର 20 ଟାଇମ୍ସ, ଆପଣଙ୍କର 20 ଗୁଣା ଅଧିକ ପିଲାମାନଙ୍କୁ ନିଆଯିବ। ଦେନ୍ ସେମାନଙ୍କ ମଧ୍ୟରେ କ'ଣ କରାଯିବ ନା, ଯେଉଁଟାକି ଆପଣଙ୍କର ଗୋଟେ ସର୍ଟ ଲିଷ୍ଟ ପ୍ରକାଶ କରାଯିବ। ଦେନ୍ ସେମାନଙ୍କୁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି 100 ମାର୍କ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର ରହିବ, କମ୍ପ୍ୟୁଟର ବେସ୍ଡ ରିକ୍ୱାର ଏକ୍ଜାମିନେସନ୍ ବା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ। ଦେନ୍ ଆପଣଙ୍କର physical measurement and physical test। ଯେଉଁମାନେ ଆପଣ ଏଇ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ କ୍ୱାଲିଫାଇଂ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର ନୋ ମାର୍କ, କେବଳ ଯେଉଁଟାକି କ୍ୱାଲିଫାଇଂ ନେଚର କରାଯିବ। ଏଜ୍ ପର୍ ପ୍ରେସ୍କ୍ରାଇବେଡ଼ ମାନେ clause 8, candidate qualifying in the physical measurement and physical test be eligible appear the main examination। ଦେଖ, ଯେଉଁମାନଙ୍କର ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ କରାଯିବ ଏବଂ ଫିଜିକାଲ ଟେଷ୍ଟ କରାଯିବ, ସେମାନେ ଏଲିଜିବୁଲ୍ ହେଲେ ସେମାନଙ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ କ'ଣ ରହିବ ନା, ଜେନେରାଲ ଇଂଲିଶ ରହିବ, ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ ରହିବ, ଦେନ୍ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର, ଯେଉଁଟାକି ଆପଣଙ୍କର 17 ମାର୍କ ରଖିଲେ ଆପଣ କ୍ୱାଲିଫାଇଂ ମାର୍କ is 17। 17 ରଖିଲେ ପ୍ରତ୍ୟେକ ସବଜେକ୍ଟ ଆପଣ କ୍ୱାଲିଫାଇ ହେବେ। ଦେଖନ୍ତୁ, ଆପଣ 350, ଯେଉଁଟାକି ପେପର ୱାନ୍ ଜେନେରାଲ ଇଂଲିଶ ରହିବ 50 ମାର୍କ, ଆପଣଙ୍କର ପେପର ଟୁ ଓଡ଼ିଆ ରହିବ 50 ମାର୍କ, ଦେନ୍ ଆପଣଙ୍କର ପେପର ଥ୍ରୀ, ଯେଉଁଟାକି ଆପଣ ଜେନେରାଲ ଷ୍ଟଡିଜ୍, ସେଠିରେ ରହିବ 200 ମାର୍କ। ଦେନ୍ ପେପର IV, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଠିରେ ଆପଣଙ୍କର ରହିବ 50 ମାର୍କ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେପର ୱାନ୍ର ରହିବ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ରହିବ। ଦେନ୍ ସବଜେକ୍ଟିଭ୍ ଟାଇପ୍ର ଆପଣଙ୍କର ଏକ୍ଜାମିନେସନ୍ ରହିବ। ସମସ୍ତ ଏକ୍ଜାମ୍ ଆପଣଙ୍କର ସବଜେକ୍ଟିଭ୍ ରହିବ, ଯେଉଁଟାକି ଆପଣଙ୍କର ଜେନେରାଲ ଯେଉଁଟାକି ଷ୍ଟଡିଜ୍, ସେଇଟା ଆପଣଙ୍କର ରହିବ କ'ଣ ନା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ନେଗେଟିଭ୍ ମାର୍କ 0.15 ରହିବ। ଦେଖନ୍ତୁ, ତାପରେ ଆପଣଙ୍କର ଭାଇବା କରାଯିବ, ଇଣ୍ଟରଭ୍ୟୁ, ଯେଉଁଟାକି 30 ମାର୍କର ରହିବ। ଆଉ ଟୋଟାଲ୍ ମାର୍କ ଆପଣଙ୍କର ଏଇଭଳି ଭାବରେ ସିଲେକ୍ସନ୍ କରାଯିବ। ଯଦି ଆମେ ନର୍ମାଲ ଦେଖିବା, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଥିପାଇଁ ଆପଣ ଆବେଦନ କରିପାରିବେ OSSSର ୱେବସାଇଟ୍କୁ ଯାଇ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଆପଣଙ୍କର ଫିଜିକାଲ ମେଜରମେଣ୍ଟ ବା ଫିଜିକାଲ ଟେଷ୍ଟ କ'ଣ ରହୁଛି। ଦେନ୍ ଯେଉଁମାନେ UR ବା SEBC candidate ରହୁଛନ୍ତି, ସେମାନଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର। ଦେନ୍ ଆପଣଙ୍କର ଯେଉଁମାନେ ରହୁଛନ୍ତି ଆପଣଙ୍କର ଓମେନ୍, ଆପଣଙ୍କର UR ବା SEBCର, ସେମାନଙ୍କର ହାଇଟ୍ ରହୁଛି ଆପଣଙ୍କର କେତେ ନା 155 ସେଣ୍ଟିମିଟର। ଯେଉଁମାନେ SC ST mail ରହୁଛନ୍ତି, 163 ସେଣ୍ଟିମିଟର। ଯେଉଁମାନେ SC ମାନେ SC ST women ରହୁଛନ୍ତି, 150 ସେଣ୍ଟିମିଟର। ଦେନ୍ ୱେଟ୍, ଯେଉଁମାନେ ଆପଣଙ୍କର SEBC ବା ଆପଣଙ୍କର ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ ରହିବେ 55 କେଜି, ମହିଳା କ୍ୟାଣ୍ଡିଡେଟ୍ଙ୍କର 47 ମାନେ 47.5 କେଜି। ଦେନ୍ ଯେଉଁମାନେ SC ST male person ରହିବେ 50 କେଜି। ଦେନ୍ ଯେଉଁମାନେ SC ST ଆପଣଙ୍କର ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କର 45 କେଜି ରହିବ। ଯେଉଁମାନେ UR ବା SEBCର କ୍ୟାଣ୍ଡିଡେଟ୍ ରହିବେ ବା ମେଲ୍ ପର୍ସନ୍ ରହିବେ, ସେମାନଙ୍କର କ୍ୟାଣ୍ଡିଡେଟ୍ ଛାତି ସେମାନଙ୍କର ଅନଏକ୍ସପେଣ୍ଡେଡ଼ର 79 ସେଣ୍ଟିମିଟର, ଦେନ୍ ଏକ୍ସପେଣ୍ଡେଡ଼ର 84 ସେଣ୍ଟିମିଟର। ଯେଉଁମାନେ ଆପଣଙ୍କର SC ST male person ରହିବେ ବା ପୁରୁଷ ପ୍ରାର୍ଥୀ ରହିବେ, 66 ସେଣ୍ଟିମିଟର ସେମାନଙ୍କର ଅନଏକ୍ସପେଣ୍ଡେଡ଼ ଛାତି ରହିବ। ଦେନ୍ ଆପଣଙ୍କର ଏକ୍ସପେଣ୍ଡେଡ଼ରେ 81 ସେଣ୍ଟିମିଟର ରହିବ। ମନେ ରଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କୌଣସି ଆପଣଙ୍କର ଛାତିର ମେଜରମେଣ୍ଟ ବା ଚେଷ୍ଟ ମେଜରମେଣ୍ଟ କରାଯିବ ନାହିଁ। ଦେନ୍ ଆପଣଙ୍କର ଏହିପରି ଭାବରେ ସମସ୍ତ କ୍ୱାଲିଫାଇଂ ରହିଛି ମାର୍କ। ଦେନ୍ ଆପଣଙ୍କର ରନିଂ ରହୁଛି, ଯେଉଁଟାକି ଆପଣଙ୍କର 1.6 କିଲୋମିଟର, ଯେଉଁଟାକି 8 ମିନିଟ୍ ମଧ୍ୟରେ। ସାଇକେଲିଂ ରହୁଛି ଆପଣଙ୍କର 1.6 କିଲୋମିଟର 5 ମିନିଟ୍ ମଧ୍ୟରେ। ଦେନ୍ ଲଙ୍ଗ ଜମ୍ପ ରହୁଛି 3.66 meter length, ଯେଉଁଟାକି ଆପଣ ଥ୍ରୀ ଆଟେମ୍ପଟ୍ସରେ ମାନେ କ୍ରାକ୍ କରିବେ। ତାପରେ କ୍ରସ୍ କଣ୍ଟ୍ରି ରହୁଛି, ଯେଉଁଟାକି ଆପଣଙ୍କର 5 କିଲୋମିଟର ରହୁଛି ଆପଣଙ୍କର 40 ମିନିଟ୍ରେ ରହିବ। ଦେନ୍ ରନିଂ ଓଭର ହର୍ଡଲ୍ ଯେଉଁ ରହୁଛି ଆପଣଙ୍କର ମାନେ 67 ସେଣ୍ଟିମିଟର ଏବଂ ଆପଣଙ୍କର ହାଇଟ୍, ଦେନ୍ ଆପଣଙ୍କର 100 ମିଟର ଏବଂ ଆପଣଙ୍କର 10 ଫ୍ଲାଇଟ୍ସ ଏବଂ ଯେଉଁଟାକି 25 ସେକେଣ୍ଡରେ ରହିବ। ଦେନ୍ ହାଇ ଜମ୍ପ ରହୁଛି, ଯେଉଁଟାକି ଆପଣଙ୍କର 1.22 centimeter, ଯେଉଁଟାକି ଥ୍ରୀ ଚାନ୍ସରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସୁଇମିଂ ରହୁଛି 100 ମିଟର। ଦେନ୍ ରୋପ୍ କ୍ଲାଇମ୍ବିଂ ରହୁଛି, ଯେଉଁଟାକି ଆପଣଙ୍କର ରୋପ୍ କ୍ଲାଇମ୍ବିଂ କରିବା ପାଇଁ ପଡ଼ିବ 8 ମିଟର, ଯେଉଁଟାକି ଗ୍ରାଉଣ୍ଡ ଲେଭେଲରୁ ଯେଉଁ ରହିବ ସେମାନଙ୍କର ହ୍ୟାଣ୍ଡସରେ ଆପଣଙ୍କ ତିନୋଟି ଚାନ୍ସରେ। ଦେନ୍ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯେଉଁ 1.6 କିଲୋମିଟର ରହୁଛି 10 ମିନିଟ୍ରେ, ସାଇକେଲିଂ 1.6 କିଲୋମିଟର ରହୁଛି 7 ମିନିଟ୍ରେ। ଦେନ୍ ଲଙ୍ଗ ଜମ୍ପ ରହୁଛି 2.77 meter three ଚାନ୍ସରେ କ୍ୱାଲିଫାଏ କରିବେ। କ୍ରସ୍ କଣ୍ଟ୍ରି ଯେଉଁଟାକ ରହୁଛି 4 କିଲୋମିଟର ଆପଣଙ୍କର 40 ମିନିଟ୍ ମଧ୍ୟରେ। ଦେନ୍ ରନିଂ ଓଭର ହର୍ଡଲ୍ସ, ଯେଉଁଟାକି ଆପଣଙ୍କର 87 ମାନେ 77 ସେଣ୍ଟିମିଟର ହାଇଟ୍, 80 ମିଟର ଯେଉଁଟାକି ଆପଣଙ୍କର ରହୁଛି। ଦେନ୍ 10 ଫିଟ୍ସ 25 ସେକେଣ୍ଡରେ ରହୁଛି। ଦେନ୍ ହାଇ ଜମ୍ପ ରହୁଛି 1.1 ମିଟର, ଯେଉଁଟାକି ଥ୍ରୀ ଚାନ୍ସ ମଧ୍ୟରେ। ସୁଇମିଂ ରହୁଛି 100 ମିଟର। ଦେନ୍ ଆପଣଙ୍କର ରୋପ୍ କ୍ଲାଇମ୍ବିଂ ରହୁଛି କେତେଟା? 5 ମିଟର ରହୁଛି, ଯେଉଁଟାକି ଗ୍ରାଉଣ୍ଡ ଲେଭେଲରୁ ଥ୍ରୀ ଚାନ୍ସରେ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ରହିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ରହିବ, ଯେଉଁଟାକି ମେନ୍ ଏକ୍ଜାମିନେସନ୍ର ଆପଣଙ୍କର ତା'ର ପୁରା ଡେସ୍କ୍ରିପ୍ଟିଭ୍ ପୁରା ସିଲାବସ୍ ରହିଛି। ଆପଣମାନେ ବର୍ତ୍ତମାନ ସମୟରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଓଡ଼ିଶା କମ୍ୟୁନିକେସନ୍, ଯେଉଁଥିରେ କି ଆପଣଙ୍କୁ ଏଇ PDF ମିଳିଯିବ। ଆପଣ ଡାଉନଲୋଡ଼ କରି ପୁରା ଡିଟେଲ୍ସ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ, ସମ୍ପୂର୍ଣ୍ଣ ସିଲାବସ୍ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.